ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ମହାଭାରତର ମହାକଥାରେ ଆଜି ମଧ୍ୟ କେତେ ରହସ୍ୟ ନିଜ ଭିତରେ ଲୁଚି ରହିଛି। ମହାଭାରତର ପ୍ରଳୟଙ୍କାରୀ ଯୁଦ୍ଧରେ ଅର୍ଜୁନଙ୍କ ଛଡ଼ା କେତେ ଯୋଦ୍ଧାଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ନିଜର ବିରାଟ ରୂପ ଦେଖାଇଥିଲେ। ତେବେ ଆସନ୍ତୁ ଜାଣିବା କିଏ ଥିଲେ ସେହି ଯୋଦ୍ଧା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
କୁହାଯାଉଛି, ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜର ବିରାଟ ରୂପର ଦର୍ଶନ ଅର୍ଜୁନକୁ ଦେଉଥିଲେ, ସେହି ସମୟରେ ଅନ୍ୟ ସମସ୍ତେ ଅଚେତ ହୋଇଯାଇଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ କହିଥିଲେ କି ତୁମେ ସବୁ ଜାଣିଥିଲେ ମଧ୍ୟ ଅଜ୍ଞାନୀ ଅଛ। ମୁଁ ତୁମ ପାଖରେ ସବୁବେଳେ ଥିଲି, କିନ୍ତୁ ତୁମେ ମୋତେ ଚିହ୍ନି ପାରିଲ ନାହିଁ। ଭଗବାନଙ୍କ ବିରାଟ ରୂପର ଚାରିପଟୁ ଅଗ୍ନି ବାହାରୁଥିଲା। ଭଗବାନଙ୍କ କପାଳରେ ତ୍ରିଦେବ ଥିଲେ। ସବୁ ଲୋକପାଳ ତାଙ୍କ ହାତରେ ବିଦ୍ୟମାନ ଥିଲେ। ଭଗବାନଙ୍କ ମୁହଁରୁ ଅଗ୍ନି ବାହାରୁଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବିରାଟ ରୂପର ଦର୍ଶନ ଦ୍ରୋଣାଚାର୍ଯ୍ୟ ଓ ଭୀଷ୍ମ ପିତାମହ ମଧ୍ୟ କରିଥିଲେ। ଏହାଛଡ଼ା ରାଜମହଲରେ ବସିଥିବା ଧୃତରାଷ୍ଟ୍ରଙ୍କୁ ଯୁଦ୍ଧର ପ୍ରତିକ୍ଷଣର ସଚିତ୍ର ବର୍ଣ୍ଣନା କରୁଥିବା ବିଦୁରଙ୍କୁ ମଧ୍ୟ ବିରାଟ ରୂପର ଦର୍ଶନ ହୋଇଥିଲା। ତେବେ ଧୃତରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ନିବେଦନ କରିଥିଲେ କି ମୁଁ ମଧ୍ୟ ଆପଣଙ୍କର ବିରାଟ ରୂପର ଦର୍ଶନ କରିବାକୁ ଚାହେଁ। ତେବେ ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ କିଛି ସମୟ ପାଇଁ ଦିବ୍ୟଚକ୍ଷୁ ଦେଇଥିଲେ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ରହସ୍ୟମୟ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ମହାଭାରତର ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।